ସକାଳର ବ୍ରେକଫାଷ୍ଟରେ ଆଜି ପିଠାକୁ ମଞ୍ଚୁରିଆନ୍ ଖାଇ ନେବା। ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ହେଉଛି 12:10, 12:10 ହେଇଛି। ଆଉ ମୁଁ ଏଠିକି ଆସିଛି, ମାନେ ଭାତ ଅଲରେଡ଼ି ହେଇଗଲାଣି। ଭାତ ହେଇନି, ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ଭାତ ହେବା ପାଇଁ ଟାଇମ୍ ଲାଗୁଛି। ତ ମୁଁ ତିନିଥର ଅଲରେଡ଼ି ଫୁଟେଇକି, ଜଷ୍ଟ ସେ ଫୁଟୁଛି ତ ମୁଁ ତାକୁ ବନ୍ଦ କରିଦେଉଛି ଗ୍ୟାସ୍ଟାକୁ, ତାକି କିଛି ସମୟ ସ୍ପେସ୍ ଦେଇକି ପୁଣି ଥରେ ଜଳାଉଛି। ଏମିତି କଲେ କମ୍ ଗ୍ୟାସ୍ ୟୁଜ୍ ହେବ, ତା ସହିତ ଭାତ ବି ହେଇଯିବ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କର ଏମିତି କିଛି ଟେକ୍ନିକାଲ୍ ବୁଦ୍ଧି ୟୁଜ୍ କରିବାକୁ ପଡ଼େ ଥରେ ଥରେ ସେଭିଂ ପାଇଁ। ତ ମୋର ଗ୍ୟାସ୍ କମ୍ ସରୁ ବୋଲି ମୁଁ ଏମିତି କିଛି କରୁଛି। ଆକ୍ଚୁଆଲି ଏଇଟା ମୋ ମାଆର ଦେବା ମାନେ ଆଇଡ଼ିଆ। ତ ଏମିତି କିଛି ଚାଲିଛି। ତା ସହିତ ମୁଁ ଡାଲି ବି ସିଝେଇକି ରଖିଦେଇଛି। ଯେହେତୁ ସେ ଡ୍ୟୁଟି ଯାଇଛନ୍ତି, ଆସିଲା ବେଳକୁ ତ ଟାଇମ୍ ଲାଗିବ, ଆଉ ଗରମ ଗରମ ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ସିଝେଇକି ରଖିଦେଇଛି। ସେ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ବଘାରିବି। ବସେଇକି ଆସିଛି ପୋଟଳ ଆଳୁ ଭଜା। ଆଜି ବି ମୁଁ ମୁଣ୍ଡ କୁଣ୍ଡେଇଛି। କାଲି ମୁଣ୍ଡ କୁଣ୍ଡେଇଥିଲି, ଆଜି ବି ମୁଣ୍ଡ କୁଣ୍ଡେଇଛି। ଆଉ ମୋତେ ନା ମାନେ ଏଇଟା କ'ଣ ବେଣୀ, ମୋତେ ବେଣୀ ପାରି ଆସେନି। ଫିର୍ ବି ମୁଁ ଆଜି ଟ୍ରାଏ କରିଥିଲି ବେଣୀ କରିବା ପାଇଁ। ଠିକ୍ଠାକ୍ ହେଇଛି, କିଛି ଏତେ ଖରାପ ବି ହେଇନି। ଭଲ ତ ବିଲକୁଲ ବି ନୁହେଁ କହିବିନି, କିନ୍ତୁ ଖରାପ ହେଇନି, ଚଳିଲା ଭଳିଆ କରିନେଇଛି। ବାସ୍, ଆଜି ମନ କଲା ବେଣୀ କରିବା ପାଇଁ ଟିକେ, ତ ସେଥିପାଇଁ ମୁଁ ଆଜି ବନେଇ ନେଇଛି ବେଣୀ। ଆଉ ଏବେ ଆସିଛି ମୁଁ ଦେଖିବା ପାଇଁ ମୁଭି ତାଙ୍କ ଲ୍ୟାପଟପ୍ରେ। ଦେଖିପାରୁଥିବେ, ତାଙ୍କ ପାଖରେ ଭଲ ଭଲ କଲେକ୍ସନ୍ ଅଛି, ଯେମିତିକି ହେଉଛି ଅନ୍ଧାଧୁନ, ଅନ୍ତିମ ଦ ଫାଇନାଲ୍ ଟ୍ରୁଥ୍, ଅତିଥି ତୁମ କବ୍ ଯାଓଗେ। ମାନେ ଭଲ ଭଲ କଲେକ୍ସନ୍ ସେ ରଖିଛନ୍ତି। ବଟ୍ ମୋର ଆଜି ଦେଖିବାକୁ ଇଚ୍ଛା ଅଛି, ଦେଖିପାରୁଥିବେ, ବଧାଇ ହୋ। ଆକ୍ଚୁଆଲି ତାଙ୍କ ପାଖରେ ବାହୁବଲି, ବାଘି 3, ବହୁତ ସାରା ଭଲ ଭଲ ମାନେ କଲେକ୍ସନ୍ ସେ ରଖିଛନ୍ତି। ଯଦିଓ ବେଶୀ ନୂଆ ରଖିନାହାନ୍ତି, ବେଶୀ ମାନେ ଭଲ ଭଲ ଫିଲ୍ମ ଗୁଡ଼ା ରଖିଛନ୍ତି, ଯେଉଁଟାକି ତାଙ୍କୁ ଭଲ ଲାଗେ। ଆଉ ମୁଁ ବି କିଛି କହିଥିଲି, ମୋ ଫରମାଇଶରେ ବି କିଛି ସେ ଡାଉନଲୋଡ଼୍ କରିକି ରଖିଛନ୍ତି। ତ ମୋର ଆଜି ଇଚ୍ଛା ହେଇଛି ବଧାଇ ହୋ ଦେଖିବା ପାଇଁ, ତ ମୁଁ ଏଠି ଅନ୍ କରିନେଇଛି ବଧାଇ ହୋ। ଆକ୍ଚୁଆଲି କମେଡ଼ି ଫିଲ୍ମଟା ଅଛି, ଟିକେ ଭଲ ବି ଲାଗେ। ଆକ୍ଚୁଆଲି କେଉଁମାନଙ୍କୁ ଏ ଫିଲ୍ମ ଭଲ ଲାଗେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଫିଲ୍ମ। ତ ଏଠି ଷ୍ଟାର୍ଟ ହେଇଗଲା ମୁଭି। ଏବେ ଆମେ ଦେଖିବା। ସାର୍ ନ ଆସିବା ପର୍ଯ୍ୟନ୍ତ ଏମିତି ଟାଇମ୍ ସ୍ପେଣ୍ଡ କରିବି, କାରଣ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି। ଆଉ ଘର ବି କେମିତି ଛିନଛତ୍ର ହେଇଛି, ପରେ ସଜାଡ଼ି ନେବା। ଏବେ ତ ମୁଭି ଟାଇମ୍। ଲଞ୍ଚରେ ଆଜି ଭାତ, ସେଥିରେ ଘିଅ ବି ଗୋଳା ହେଇଛି, ତା ସହିତ ଟିକେ ଡାଲି, ପୋଟଳ ଆଳୁ ଭଜା, ଦିଦି ଦେଇଥିଲେ ଜହ୍ନି ଭଜା, ତା ସହିତ ଟିକେ କାକୁଡ଼ି। ଖାଇନେବା। ସାଧାକୁ ଭାତରେ ଟିକେ ଘିଅ ପକେଇଦବ, ସାଧାର ମେହସୁସ କିଛି ହବନି, ପୁରା ଆରାମସେ ଖାଇନେବ। ଇହି ମସ୍ତ କିନା ଲଞ୍ଚଟା ସାରିକି ମସ୍ତ କିନା ମୁଁ ଶୋଇପଡ଼ିଥିଲି। ଆସିଥିଲା ଗୋଟେ ପାର୍ସଲ, ତ ବେଲ୍ ମାରିଲା, ବେଲ୍ ମାରିଲେ ତ ମୁଁ ନିଦ ଭାଙ୍ଗିଗଲା। ଅନଫର୍ଚୁନେଟଲି ମୋ ଝିଅର କେମିତି କ'ଣ ଆଜି ନିଦ ଭାଙ୍ଗିଲାନି ବେଲ୍ ସାଉଣ୍ଡରେ, ଆଉ ସେଥିପାଇଁ ସେ ଯେହେତୁ ଉଠିନି, ସାର୍ଙ୍କର ଫରମାଇଶ ହେଇଗଲା ଟିକେ ଚାହା କରିଦେବୁ। ଚାହା କରିବାକୁ ଆସୁଥିଲି, ଫ୍ରିଜ୍ରୁ କ୍ଷୀର କାଢ଼ିକି ଦେଖା ହେଇଗଲା ମୋତେ ଆଇସ୍କ୍ରିମ୍। ଦେଖିପାରୁଥିବେ, ଯେହେତୁ ମୋ ଝିଅକୁ ଟୀକା ନେଇଥିଲା ଏବେ ରିସେଣ୍ଟଲି, ଜ୍ୱର ବି ହେଇଥିଲା, ତ ତାକୁ ମୁଁ ଥଣ୍ଡା ଆଇସ୍କ୍ରିମ୍ ଦେବାକୁ ଚାହୁଁନି, ସେଥିପାଇଁ ଆଇସ୍କ୍ରିମ୍ ମୁଁ ଖାଇବି। ଚାହା ବନେଇ ନେବା। ଚାହା ପିଇଲେ ସାର୍ ଉଠିବେ। ବନେଇ ନେବା। ଗଗ କରିଛ? ଗଗ କରିଛ ନା କରୁଛ ନା ଗଗ? ହଁ, ଏବେ ମନା କରୁଥିଲ। ହଁ, କ୍ୟାମେରା ଦେଖିକି ସତ କଥା ବାହାରିଲା। ଗୋଟେ ପିଲା ଗଗ କରିଛି, ମୁଁ ପଚାରିଲା ବେଳକୁ କହୁଛି ନାଇଁ ନାଇଁ। ଯେମିତି ଭିଡ଼ିଓ ଅନ୍ ହେଇଗଲା, ପୁରା ସତ କଥା। ଓଃ, କି ସତ, କି ସତ! ତ ଡିନରରେ ଘିଅ ଭାତ, ଯେହେତୁ ଗରମ ଅଛି ଟିକେ ଗୋଳେଇ ନେବା, ତା ସହିତ ଡାଲି। ଉଠିଗଲେ।
ତା ସହିତ ଟିକେ କାକୁଡ଼ି ସାଲାଡ଼ ଆଜି ପାଇଁ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ କଞ୍ଚା ଟମାଟୋ ହେରିକା ପକାଇ ଆଜି ସାଲାଡ଼ ହେଉଛି। ମଞ୍ଚୁରିଆନ୍, ପୋଟଳ ଆଳୁ ଭଜା। ଡିନର୍ ସାରିକି ତ ଯାଉଥିଲୁ ଶୋଇବା ପାଇଁ, କିନ୍ତୁ ଆପଣମାନେ ଭାବୁଥିବେ ନ ଶୋଇକି ଇଏ କ'ଣ ଏବେ ଗ୍ଲୋଭ୍ସ ହେରିକା ପିନ୍ଧି କରୁଛି। କୁକୁରମାନେ ନାଟ ଲଗେଇ ଦେଇଛନ୍ତି ତ ମୋତେ ଏସବୁ କରିବାକୁ ପଡ଼ୁଛି। କୁକୁର କାହା ଘରେ ଗୋଟେ ପଶି ପୁରା ଭଲ ମିଲ୍ଟା, ନୂଆ ପାର୍ସଲ୍ ବି ଥିଲା, ମାନେ ଜମା ବି ସେ ପିଲାଟା ଖାଇବି ନାହିଁ, ତା ଘରୁ ଭିଡ଼ିକି ନେଇ ଆସିଛି ମିଲ୍। ଆଉ ଆଣିକି ଡାଇରେକ୍ଟ ଆମର ଦୁଆର ମୁହଁରେ ପକେଇକି ହିଁ ଖାଉଥିଲା। ତା ପଛରେ ଗାଈ ବି ଆସି ଖାଇଲା। ଟୋଟାଲ୍ ଦୁଆର ମୁହଁ ଆମର ଘାଣ୍ଟି ଘୁଣ୍ଟି ପକେଇଛନ୍ତି। ସେଥିପାଇଁ ମୁଁ ଆକୁ ଫୋପାଡ଼ିବି ବୋଲି ଗ୍ଲୋଭ୍ସ ପିନ୍ଧିଥିଲି। ଫୋପାଡ଼ି ଦେଇ ଏଠି ଭଲ ଭାବରେ ମୁଁ ପୁରା ଦୁଆର ମୁହଁଟାକୁ ଓଳେଇ ନେଇଛି, କାରଣ ଅଇଁଠା ଗୁଡ଼ା ନା ଘରକୁ ପଶିକି ଚଢ଼ିକି ଯିବା ପାଇଁ ମୋତେ ତ ଭଲ ଲାଗେନି। ସେଥିପାଇଁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ ବି କରିନେଉଛି। ଟାଟା, ବାଏ।